ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ରାଜସ୍ଥାନ ବିଧାନସଭା ଦ୍ୱାରା ପୂର୍ବତନ ବିଧାୟକ ପେନ୍ସନ ମଞ୍ଜୁର କରାଯାଇଛି। ବିଧାନସଭା ସଚିବାଳୟ ତାଙ୍କ ଆବେଦନ ଉପରେ ପ୍ରକ୍ରିୟା ସମାପ୍ତ କରି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ତାରିଖରୁ ପେନ୍ସନ ଜାରି କରିବାକୁ ନିର୍ଦ୍ଦେଶ ଦେଇଛି। ଏବେ ସେ ପ୍ରତି ମାସରେ ପୂର୍ବତନ ବିଧାୟକ ଭାବରେ ପେନ୍ସନ ଏବଂ ଆନୁଷଙ୍ଗିକ ସୁବିଧା ପାଇବେ। ଜଗଦୀପ ଧନଖଡ଼ ଅଗଷ୍ଟ ଶେଷ ସପ୍ତାହରେ ବିଧାନସଭା ସଚିବାଳୟରେ ପେନ୍ସନ ପାଇଁ ଆବେଦନ କରିଥିଲେ। ଔପଚାରିକତା ସମାପ୍ତ ହେବା ପରେ ସେ ଏବେ ପ୍ରତି ମାସରେ 42,000 ଟଙ୍କା ପେନ୍ସନ ପାଇବେ। ତେବେ ସୂଚନାଯୋଗ୍ୟ ଯେ ଜଗଦୀପ ଧନଖଡ଼ 1993ରୁ 1998 ପର୍ଯ୍ୟନ୍ତ କିଶନଗଡ଼ ଆସନରୁ କଂଗ୍ରେସ ବିଧାୟକ ରହିଥିଲେ। ବିଧାୟକ ପଦ ଛାଡ଼ିବା ପରେ ସେ ଜୁଲାଇ 2019 ପର୍ଯ୍ୟନ୍ତ ପେନ୍ସନ ପାଉଥିଲେ। କିନ୍ତୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ନିଯୁକ୍ତ ହେବା ପରେ ଏହି ସୁବିଧା ବନ୍ଦ ହୋଇଯାଇଥିଲା। ଉପରାଷ୍ଟ୍ରପତି ପଦରୁ ମୁକ୍ତ ହେବା ପରେ ତାଙ୍କୁ ପୁଣି ଥରେ ପୂର୍ବତନ ବିଧାୟକ ଭାବରେ ପେନ୍ସନ ଦିଆଯିବ। 1993 ନିର୍ବାଚନରେ କଂଗ୍ରେସ ରାଜସ୍ଥାନର କିଶନଗଡ଼ ଆସନରୁ ଜଗଦୀପ ଧନଖଡ଼ଙ୍କୁ ଟିକେଟ୍ ଦେଇଥିଲା। ବିଧାନସଭା ନିର୍ବାଚନରେ ଧନଖଡ଼ଙ୍କୁ ମୋଟ 41,444 ଭୋଟ ମିଳିଥିଲା। ସେ ବିଜେପି ପ୍ରାର୍ଥୀ ଜଗଜିତ ସିଂଙ୍କୁ ପରାସ୍ତ କରିଥିଲେ। ଜଗଜିତ ସିଂଙ୍କୁ 39,486 ଭୋଟ ମିଳିଥିଲା। ଧନଖଡ଼ଙ୍କ କାର୍ଯ୍ୟକାଳ ଅଗଷ୍ଟ 2027ରେ ଶେଷ ହେବାକୁ ଥିଲା। ହେଲେ ପ୍ରାୟ 2 ବର୍ଷ ପୂର୍ବରୁ, ଅର୍ଥାତ୍ ଚଳିତ ବର୍ଷ ଜୁଲାଇ 21ରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ସେପ୍ଟେମ୍ବର 9 ତାରିଖରେ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିବା ବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ହୋଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭି ସୁଦର୍ଶନ ରେଡ୍ଡି।